ପ୍ରଜ୍ଞା ମେମୋରିଆଲ ଷ୍ଟେଟ ଲେବୁଲ ଫୂଟବଲ ଟୁର୍ନାମେଣ୍ଟ ଆସ୍କର ନର୍ଲା ଦ୍ୱାରା ଆୟୋଜିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ, ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ଦିବ୍ୟପ୍ରସାଦ ମହାନ୍ତି ଉପସ୍ଥିତ ହୋଇଥିଲେ। ଆୟୋଜିତ ଏହି ମ୍ୟାଚ୍ରେ ବିଭିନ୍ନ ଜିଲ୍ଲାର ସ୍ପୋର୍ଟସ ହଷ୍ଟେଲର ଛାତ୍ରମାନେ ଭାଗ ନେଇଥିଲେ। ଏହି ମ୍ୟାଚ୍ରେ ଆଜି ବଲାଙ୍ଗୀର ଦଳ ବିଜୟ ଲାଭ କରିଥିଲେ।
ଅନୁରୋଧ କରିବି।
କନ୍ଧମାଳ ଦଳ ରନର୍ସ ଅପ୍ ହୋଇଥିଲେ। ବିଜୟୀ ଦଳକୁ ବିଧାୟକ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରିଥିଲେ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ସୁପରିଚାଳନାରେ ଗୌରାଙ୍ଗ ଚରଣ ନାୟକ, ମନ୍ମଥ ପୂଜାରୀ, ମନୋଜ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ସଭାରେ ପୁରୁଣା ଖେଳାଳିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଅଛି। ସାନ
ଟୁର୍ଣ୍ଣାମେଣ୍ଟଟି ଅନେକ ଦିନରୁ ଆମେ ଆରମ୍ଭ କରି ଆସୁଛୁ। ଚଳିତ ବର୍ଷ
ଚଢ଼େଇମାନେ ଠିଆ ଉଠିଲେ ନାହିଁ ଆସିକି ପୁରା।
ଟ୍ରଫି ପ୍ରଦାନ କରୁଛନ୍ତି ଆଜିର ମୁଖ୍ୟ ଅତିଥି, ଆଜିର ସମ୍ମାନିତ ଅତିଥି। ବହୁତ ବହୁତ ଧନ୍ୟବାଦ।
ନର୍ଲାରୁ ରାମକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।